କଳିଙ୍ଗା ଘାଟିର ବିଭୀଷିକାକୁ 3 ଦିନ ବିତିଯାଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ଭାବେ ରାସ୍ତାରୁ ହଟିପାରିନାହିଁ ବଡ଼ ବଡ଼ ପଥର ଓ ମାଟି ଅତଡ଼ା। ଭୂସ୍ଖଳନ ପ୍ରଭାବରେ କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବନ୍ଦ ହୋଇଥିବା ବେଳେ ଜାରି ରହିଛି ସଫେଇ କାର୍ଯ୍ୟ ଓ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ରାସ୍ତା ନିର୍ମାଣ। ବିଜୟୱାଡ଼ା ରାଞ୍ଚି କରିଡର କୁହାଯାଉଥିବା 157 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଅବରୋଧ ହୋଇ ରହିଛି। ବଡ଼ ବଡ଼ ପଥର ଓ ମାଟି ଅତଡ଼ାକୁ ରାସ୍ତା ଉପରୁ ସଫା କରାଯାଉଛି। ବାଲି ଓ ପଥର ପକାଇ ରାସ୍ତା କାର୍ଯ୍ୟ ନିର୍ମାଣ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛନ୍ତି। ବର୍ତ୍ତମାନ ଯାଏଁ ଯାତାୟାତ ଠପ୍ ହୋଇଯାଇଥିବାରୁ 50 କିଲୋମିଟରରୁ ଅଧିକ ଅନ୍ୟ ଏକ ବୁଲାଣି ରାସ୍ତାରେ ଲୋକେ ଯାଆସ କରୁଛନ୍ତି। ସ୍ଥିତି ସ୍ୱାଭାବିକ ନହେବା ଯାଏଁ ଏଭଳି ନାହିଁ ନଥିବା ଅସୁବିଧା ଭୋଗିବେ ଉଭୟ କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ବାସିନ୍ଦା। ତେବେ ପ୍ରଶାସନର ଉପସ୍ଥିତିରେ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି।
ଯୁଦ୍ଧକାଳୀନ ଭିତରେ ତାଙ୍କର ଯୋଉ ଡେବ୍ରିଜ ଗୁଡା ପଡିଥିଲା, ବଡ ବଡ ପଥର ଖଣ୍ଡ, ସେମାନେ ସବୁ ଯାକ କ୍ଲିନ କରିସାରିଲେଣି। ଏବେ କେମିତି ସେମାନେ ଗୋଟେ ଟେମ୍ପୋରାରୀ ରାସ୍ତା ଆମକୁ କହିଛନ୍ତି, ଗୋଟେ 7-8 ଦିନ ଭିତରେ ଗୋଟେ ଗାଡି ଯାଇପାରିବ, ଆଟଲିଷ୍ଟ ଗୋଟେ ଟେମ୍ପୋରାରୀ ରାସ୍ତାଟା କରିବା ପାଇଁ ସେମାନେ ଅଲରେଡି ତାଙ୍କର କାମରେ ଲାଗିଛନ୍ତି। ମୁଁ ଆଶା କରୁଛି ଗୋଟେ 8-10 ଦିନ ଭିତରେ ଟେମ୍ପୋରାରୀ ରାସ୍ତା ସେମାନେ ବନେଇଦେବେ। ବାକି ରହିଲା ପରମାନେଣ୍ଟ ଯେମିତି ରାସ୍ତାଟା ଥିଲା, ତାକୁ କରିବା ପାଇଁ ଟିକେ ସମୟ ଲାଗିବ।
2 ଦିନ ତଳେ ଯେଉଁ ସ୍ଥିତି ଥିଲା, ଏବେ ତାହା ନାହିଁ। ବିଭାଗୀୟ ଅଧିକାରୀମାନେ, NH ଡିଭିଜନର ଅଧିକାରୀମାନେ ଆସିକି ଏଇଠି ଦିନ ରାତି ଏକ କରିକି ବର୍ତ୍ତମାନ ପଥର ସବୁ ତଳକୁ ଖସେଇଛନ୍ତି। କିନ୍ତୁ କିଭଳି ଭାବରେ କେତେ ଶୀଘ୍ର ରାସ୍ତା ସ୍ୱାଭାବିକ ହେଉଛି ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ହେଉଛି, ଯାହାଫଳରେ ଆମର ଗମନାଗମନ ଠିକ୍ ହେବ, ପରିବହନ କାର୍ଯ୍ୟକ୍ରମ ଠିକ୍ ହେଲେ ଏ ଆମ ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ଏ ଯେଉଁ ଲାଇଫ୍ ଲାଇନ୍ କଳିଙ୍ଗା ଘାଟି ପୁଣି ଥରେ କେବେ ସ୍ୱାଭାବିକ ହେବ, ତାକୁ ସମସ୍ତେ ଉଦ୍ବିଗ୍ନର ସହିତ ଚାହିଁ ରହିଛନ୍ତି।
ଆଉ ଏପଟେ କ୍ଷତିଗ୍ରସ୍ତ କଳିଙ୍ଗା ଘାଟିର ସ୍ଥିତି ଅନୁଧ୍ୟାନ କରିଛନ୍ତି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ। ଆଉ ସାଙ୍ଗରେ ଅଛନ୍ତି ନ୍ୟାସନାଲ ହାଇୱେର ମୁଖ୍ୟ ଯନ୍ତ୍ରୀ ନାରାୟଣ ପଟେଲ। ଉଭୟ ଅଧିକାରୀ ଭୂସ୍ଖଳନ ପ୍ରଭାବରେ କଳିଙ୍ଗା ଘାଟି କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏବଂ କିଭଳି ତାକୁ ପୁନଃନିର୍ମାଣ କରାଯାଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ପ୍ରତିକୂଳ ପରିସ୍ଥିତିରେ ପୁନଃ ନିର୍ମାଣ କାର୍ଯ୍ୟ କରିବା ମଧ୍ୟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ 7ରୁ 10 ଦିନ ଭିତରେ ଗୋଟିଏ ପାର୍ଶ୍ୱର କ୍ଲିୟରାନ୍ସ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କନ୍ଧମାଳ ଜିଲ୍ଲାପାଳ।
ନିଶ୍ଚିତ ଭାବରେ ଏଇଟା ଚ୍ୟାଲେଞ୍ଜ ରହିଛି। ୟାକୁ ପ୍ରପର ୱେରେ ଆମେ ରେଷ୍ଟୋରେସନ୍ କରିକି ଟ୍ରାଫିକ୍ର ସ୍ମୁଥ୍ ଏଟା ଫ୍ଲୋ କରିବାଟା ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେ ସବୁ ପ୍ରକାର ଚେଷ୍ଟା କରିବୁ କେମିତି ଆମେ ଶୀଘ୍ର ଟ୍ରାଫିକକୁ ୟା ଉପରେ ଛାଡ଼ିପାରିବୁ। ବାକି ଆମେ ପରମାନେଣ୍ଟ ୟାର ସଲ୍ୟୁସନ୍ ହିସାବରେ ଗୋଟେ ମାଇନର ବ୍ରିଜ୍ର ୱିଥ୍ ଆପ୍ରୋଚ୍ ଆମେ ପ୍ରପୋଜାଲ ଦେବୁ ମିନିଷ୍ଟ୍ରିକୁ, ସେଇଟା ବି ସାଙ୍କସନ୍ ହେଇଯିବ। କିନ୍ତୁ ଆମେ ଏବେ ଫାଷ୍ଟ ଆମ ଫୋକସ୍ ରହିଛି ଟେମ୍ପୋରାରୀ ରିଷ୍ଟୋରେସନ୍।
ଆମର ଏକ୍ସପେକ୍ଟେସନ୍ ହେଉଛି ନେକ୍ସଟ 7 ଟୁ 10 ଡେଜ୍ ଭିତରେ ଫର୍ଷ୍ଟ ଗୋଟେ ସାଇଡ଼୍ରେ କ୍ଲିୟର କରିକି ରୋଡ଼ କ୍ଲିୟର କରିବା। ଫୁଲ୍ ରିଷ୍ଟୋରେସନ୍ରେ ଟିକେ ଟାଇମ୍ ଲାଗିବ ନିଶ୍ଚିତ ଭାବରେ, because ଆପଣ ଦେଖୁଛନ୍ତି ତଳର ଲ୍ୟାଣ୍ଡ ମାସ୍ଟା ଯେହେତୁ ଯେଉଁ ବେସ୍ଟା ଥିଲା ସେଟା ନାହିଁ, ତ ସେଇ ବେସିସ୍ରେ ପଦକ୍ଷେପ ନିଆଯିବ। ଫର୍ଷ୍ଟ ଆମର ପ୍ରାୟୋରିଟି ହେଲା କେମିତି ରୁଟ୍ ସିଙ୍ଗଲ ଗାଡ଼ି ପାଇଁ ହଉ ପଛେ ବଟ୍ ଥ୍ରୁ କରାଯାଉ, ତାକି ଆମର ଯେତିକି ନେସେସିଟି ଅଛି, ନେସେସରି ଭେହିକିଲ୍ସ ଅଛି, ଇମର୍ଜେନ୍ସି ଭେହିକିଲ୍ସ ଅଛି, ଯାହା ବି ଭେହିକିଲ୍ସ ଅଛି, ଏଠୁ ଆଟଲିଷ୍ଟ ପାସ୍ କରିପାରିବେ।
କଳିଙ୍ଗା ଘାଟିରୁ ରାଜେଶ କୁମାର ପଣ୍ଡା ଓ ଅଜିତ ନାୟକଙ୍କ ରିପୋର୍ଟ, OTV।